ନବନିର୍ମାଣ କୃଷକ ସଂଗଠନ ତରଫରୁ ଚକାଜାମ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ସଂଗଠନ ପକ୍ଷରୁ ବିକ୍ଷୋଭ ଜାରି ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂଗଠନ ପକ୍ଷରୁ 2 ଘଣ୍ଟିଆ ବନ୍ଦ କରାଯାଉଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ ଶତାଧିକ କୃଷକ ରେଳରୋକ କରିଛନ୍ତି। ଭୁବନେଶ୍ୱର ରାମେଶ୍ୱର ଟ୍ରେନ୍କୁ ସଂଗଠନ ପକ୍ଷରୁ ଅଟକ ରଖାଯାଇଛି। ଭୁବନେଶ୍ୱର, ପୁରୀ, କଟକ ବାଲିକୁଦା, କେନ୍ଦୁଝର ହରିଚନ୍ଦନପୁର, ଯାଜପୁର ଧର୍ମଶାଳା, ପିପିଲି, ପଟନାଖିଆଠାରେ ରାସ୍ତା ଅବରୋଧ କରାଯାଇଛି। କଟକରେ ରାସ୍ତା ଅବରୋଧକାରୀଙ୍କୁ ପୋଲିସ ଉଠାଇ ନେଇଛି। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବାକୁ, ଚାଷୀଙ୍କ ଋଣ ଛାଡ଼ ଓ ଚାଷୀଙ୍କୁ ପେନ୍ସନ ଦାବି ନେଇ ଏହି ଆନ୍ଦୋଳନ କରିଛି ନବନିର୍ମାଣ କୃଷକ ସଂଗଠନ।
ଡାକରାରେ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ସାମିଲ ହେଇଛି ଏବଂ କ୍ୟାମେରା ଦୀନବନ୍ଧୁ କହିବି ଭିଜୁଆଲ ଦେଖେ, ରେଲୱେ ଷ୍ଟେସନରେ ଯେଉଁଭଳି ଭାବେ ରେଳ ଗାଡ଼ିକୁ ବନ୍ଦ କରାଯାଇଛି, ଆପଣ ଦେଖିପାରୁଥିବେ ସିଧା ଭିଜୁଆଲ। ଆମ ଓଡ଼ିଶାର ଅଧ୍ୟକ୍ଷ ବି ସୌମ୍ୟ ପଟ୍ଟନାୟକ ବି ଆମ ସହିତ ଅଛନ୍ତି, ସିଏ ବି ସାମିଲ ହେଇଛନ୍ତି ଏହି ଆନ୍ଦୋଳନରେ। ଏବଂ ଦେଖିପାରୁଥିବେ ଚାଷୀମାନେ ଗୋଟେ ପଟେ ରାଲି ଚାଲିଛି, ଆନ୍ଦୋଳନ ଚାଲିଛି, ପ୍ରତିବାଦ ଚାଲିଛି ଏବଂ ଚାଷୀମାନଙ୍କ ହକ୍ ପାଇଁ, ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସାରା ଦେଶରେ ଆନ୍ଦୋଳନ ଡାକରା ଦିଆଯାଇଛି। ସାରା ଦେଶ ଆଜି ଚାଷୀମାନେ ବନ୍ଦ ଡାକରା ଦେଇଥିଲା। ଓଡ଼ିଶାରେ ବି ନବନିର୍ମାଣ ଛାତ୍ର ସଂଗଠନ, ନବନିର୍ମାଣ କୃଷକ ସଂଗଠନ ବି ସାମିଲ ହେଇଛି ଆନ୍ଦୋଳନରେ। ସାର୍, ରେଳଗାଡ଼ି ବନ୍ଦ କରାଯାଇଛି, କ'ଣ ଭାବୁଛି ଏହାର ପ୍ରଭାବ କେନ୍ଦ୍ର ସରକାର, ରାଜ୍ୟ ସରକାର ପଡ଼ିବ?
2 ଘଣ୍ଟା ରେଳ ବନ୍ଦ ହେଇଗଲେ ଦେଶଟା ଅଚଳ ହେଇଯିବ ନାହିଁ, କିନ୍ତୁ ଏଇ 2 ଘଣ୍ଟାର ସତ୍ୟାଗ୍ରହ ଫଳରେ ନିଶ୍ଚିତ ଭାବରେ ସାରା ସରକାର, ଦେଶ ଚେତିବ ଯେ ଚାଷୀମାନଙ୍କର ସମସ୍ୟା ପ୍ରତି ଆମ ସମସ୍ତଙ୍କୁ ବିଚାର କରିବାର ଅଛି। ଆଜି ଶେଷ ରଜ, ଚାଷୀ ଭାଇ ଓ ଭଉଣୀମାନେ ସେ ରଜକୁ ପଛରେ ପକାଇ ଆଜି ଆସିଛନ୍ତି ଏ ଆନ୍ଦୋଳନରେ, ସତ୍ୟାଗ୍ରହରେ ଭାଗ ନେବା ପାଇଁ, କେବଳ ଏତିକି ଜଣାଇବା ପାଇଁ ଯେ କେନ୍ଦ୍ର ସରକାର ଚାଷକୁ ଅବହେଳା କରୁଛନ୍ତି। ସ୍ୱାମୀନାଥନ କମିଶନର ରିପୋର୍ଟ ଏପର୍ଯ୍ୟନ୍ତ ଲାଗୁ କଲେ ନାହିଁ, ଚାଷୀକୁ ଉଚିତ ମୂଲ୍ୟ ମିଳିଲା ନାହିଁ, ଚାଷୀ ଋଣ ଯନ୍ତାରେ ପଡ଼ିଲା। ଋଣ ଛାଡ଼ କଲା ବେଳକୁ, ଛାଡ଼ କରା କଥା କହିଲା ବେଳକୁ ତୁମେ କୁନ୍ଥଉଛ ଏବଂ କଷ୍ଟ ହେଉଛି, ହବ ନାହିଁ ବୋଲି କହୁଛ। ତେବେ ଚାଷୀ ବଞ୍ଚିବ କିପରି? ତା ଉପରକୁ ଆନ୍ଦୋଳନ କଲେ ଗୁଳି କରିବ। ଏଇଭଳି ଗୋଟିଏ ପରିବେଶରେ କୃଷି ଏବଂ କୃଷକମାନଙ୍କୁ ଜାତୀୟ ଜୀବନର ମୂଳ ପିଣ୍ଡକୁ ନ ଆଣିଲା ପର୍ଯ୍ୟନ୍ତ
ଗୋଟେ କଥା କହିବେ କି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯୋଉ ଆନ୍ଦୋଳନ ଡାକରା ସାରା ଦେଶ ଦେହରେ ଚାଷୀମାନେ ଦେଇଥିଲେ କି ଚାଷୀମାନଙ୍କ ଉପରେ ଗୁଳିମାଡ଼ ଘଟଣା, କିନ୍ତୁ ଓଡ଼ିଶା ତ ବିଭିନ୍ନ ସମସ୍ୟା ଚାଷୀମାନଙ୍କ ଅଛି। ଓଡ଼ିଶା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଋଣ ଭାରରେ ଯୋଉ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କ କଥା ସ୍ୱୀକାର ବି କଲେ ନାହିଁ। ତେବେ ଆପଣ ଆ ଉପରେ କ'ଣ କହିବେ?
ଏ ଆନ୍ଦୋଳନ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ମଧ୍ୟ ଚେତେଇ ଦିଆଯାଉଛି ଯେ ମଧ୍ୟପ୍ରଦେଶ ପରି ଘଟଣା ଯେମିତି ଆମ ଅଞ୍ଚଳରେ ନ ଘଟୁ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଚାଷୀ ଉପରକୁ ଗୁଳି କରି ସମସ୍ୟାର ସମାଧାନ ହେଇପାରିବ ନାହିଁ। ତେଣୁ ନେଡ଼ିଗୁଡ଼ କଉଣିକୁ ବୋହିବା ଆଗରୁ ଓଡ଼ିଶା ଯେଉଁ ପାଇଁ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପାଇଁ ଯେମିତି ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ଆପଣ ସମ୍ମାନ ଜଣାଇ ତାଙ୍କ ସହିତ ଆଲୋଚନା କରି ଏହାର ସମାଧାନ ବାଟ ବାହାର କରନ୍ତୁ। ନହେଲେ ପରିସ୍ଥିତି ଅସମ୍ଭାଳ ହେଲେ ଆମକୁ ଆଉ ଦାୟୀ କରିବେ ନାହିଁ।
ପରିସ୍ଥିତି ଅସମ୍ଭାଳ ହେଲେ ଆମକୁ ଦାୟୀ କରିବେ ନାହିଁ, ଯେଉଁଭଳି ଭାବେ ସୌମ୍ୟ ପଟ୍ଟନାୟକଙ୍କର ମନ୍ତବ୍ୟ ରହିଛି। ଏବଂ ଆପଣ ଦେଖିପାରୁଥିବେ, କେବଳ ଦୀନବନ୍ଧୁଙ୍କ ଭିଜୁଆଲ ଦେଖେଇବି କି ଯେଉଁଭଳି ଭାବେ ରେଳକୁ ଅଟକେଇ ଦିଆଯାଇଛି ଏବଂ ଗୋଟେ ପ୍ରକାର ଦାବି ରହିଛି କି ଚାଷୀମାନଙ୍କ ସମସ୍ୟା ଉପରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ, ସାଲିସ କରାଯିବ ନାହିଁ, ରାଜ୍ୟର ଚାଷୀମାନଙ୍କର ଋଣ ଛାଡ଼ କରାଯାଉ, ରାଜ୍ୟର ଚାଷୀମାନଙ୍କ ଭତ୍ତା ଦିଆଯାଉ, ରାଜ୍ୟ ଚାଷୀମାନଙ୍କର ଯେଉଁ ଅବହେଳା କରାଯାଉଛି, ସେଥିପାଇଁ ଆଜି 2 ଘଣ୍ଟାର ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ ଡାକରା ଦିଆଯାଇଛି। ଆପଣ କ'ଣ କହିବେ ଆଜି ଆନ୍ଦୋଳନ କ'ଣ କହିବେ?
ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ, ବିଗତ ଦିନରେ ମଧ୍ୟ ଆନ୍ଦୋଳନ ହେଇଛି। କିନ୍ତୁ ଯେଉଁଭଳି ଭାବରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହତ୍ୟାକାଣ୍ଡ ଘଟିଲା, 5 ଜଣ ଚାଷୀଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ତାରି ପ୍ରତିବାଦରେ ସାରା ଭାରତବର୍ଷରେ ଏ ଆନ୍ଦୋଳନ ଆଜି ତେଜ ମୁଣ୍ଡ ଟେକିଛି। ଏ ଆନ୍ଦୋଳନ ଆଜି ସୂଚେଇ ଦେଉଛି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ, ଆଗାମୀ ଦିନରେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ନବନିର୍ମାଣ କୃଷକ ସଂଗଠନ ଦ୍ୱାରା, ତାକୁ ପ୍ରତିହତ କରିବା ପାଇଁ ଯଦି ତୁରନ୍ତ ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ୍ ସମେତ ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ସହିତ ତାକୁ ପେନ୍ସନର ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ 2 ଘଣ୍ଟା, 2 ଘଣ୍ଟାରୁ କମ୍ ହେବନି।
କେତେ ସମୟ ଧରି ରେଳକୁ ଅଟକାଇ ରଖିବେ?
ଯାହା ଆମର ନେତୃତ୍ୱଙ୍କର ଅଛି, ଇନଷ୍ଟ୍ରକ୍ସନ ଅଛି, ସେଇ ଅନୁପାତରେ ଆହୁରି 2 ଘଣ୍ଟା ଆମେ କଣ୍ଟିନ୍ୟୁଅସଲି ବନ୍ଦ କରିବୁ। ଏଣ୍ଟାୟାର ଭୁବନେଶ୍ୱର ଷ୍ଟେସନ ସମେତ ସାରା ଓଡ଼ିଶାରେ ଯେଉଁ ସବୁ ଜାଗାରେ ବର୍ତ୍ତମାନ ହେଉଛି ଆନ୍ଦୋଳନ, ଭୁବନେଶ୍ୱର ସମେତ ସାରା ଅଞ୍ଚଳ।
ନିଶ୍ଚିତ ଭାବରେ ଚକାବନ୍ଦ ଆନ୍ଦୋଳନ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ ଏବଂ ଏହି ସଂଗଠନରେ ସାମିଲ ବି ହେଇଥିଲେ ଛାତ୍ର ସଂଗଠନ ସାମିଲ ହେଇଥିଲେ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାର ଚକାବନ୍ଦ ଆନ୍ଦୋଳନ ହେଇଛି। ଏବଂ ଆପଣ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଏହାର ପ୍ରଭାବ ଭାବୁଛୁ ରାଜ୍ୟ ସରକାର ପଡ଼ିବ ନା ଏମିତି ଆନ୍ଦୋଳନ ସରିଯିବ କିନ୍ତୁ କୌଣସି ପ୍ରଭାବ ପଡ଼ିବ?
5 ଜଣ ଚାଷୀ ମଧ୍ୟପ୍ରଦେଶରେ ମଲେ।
ମହାରାଷ୍ଟ୍ର 30,000 କୋଟି ଛାଡ଼ ପାଇଁ ଲୋକ 5 ଚାଷୀ ଯୋଉ ଶହୀଦ ହେଇକି ବଳିଦାନ ଦେଇଛନ୍ତି, ସେ ବଳିଦାନ ବ୍ୟର୍ଥ ହେବ ନାହିଁ। ଆମେ ସବୁବେଳେ ଓଡ଼ିଶାର ଚାଷୀ ପାଇଁ ବଳିଦାନ ଦେବାକୁ ରେଡି, ଜୀବନ ଦେବାକୁ ରେଡି। ପ୍ରଭାବ ଦେଖୁଛନ୍ତି, ଅନୁଭୂତ ହେଉଛି। ସାରା ଭାରତ ବର୍ଷରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ଭୟ ସଞ୍ଚାର ହେଇଛି। ଯୋଉ ଚାଷୀମାନେ ସବୁ ଅନ୍ୟାୟକୁ ସହି ଯାଉଥିଲେ, ଅତ୍ୟାଚାରକୁ ସହି ଯାଉଥିଲେ, ଉପେକ୍ଷାକୁ ସହି ଯାଉଥିଲେ, ଆଉ ଅନ୍ୟାୟ ଅତ୍ୟାଚାର ଉପେକ୍ଷା ସହିବାର ସମୟ ନାହିଁ। ସମୟ ସୀମା ଅତିକ୍ରାନ୍ତ ହେଇଛି। ସେଇଥିପାଇଁ ରେଳ ରୋକ ହଉଛି।
ନିଶ୍ଚିତ ଭାବରେ ଆନ୍ଦୋଳନ ଦେଖିବାକୁ ରହିଲା, ଆନ୍ଦୋଳନର ପ୍ରଭାବ କେତେ ଦୂର କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପଡୁଛି, କାରଣ ଯୋଉ ସାରା ଦେଶରେ ଯୋଉ 2 ଘଣ୍ଟାର ଆନ୍ଦୋଳନ ଡାକରା ଦେଇଥିଲା ଚାଷୀ ସଂଗଠନ, ସେଥିରେ ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଛାତ୍ର ସଂଗଠନ ବି ଓଡ଼ିଶା ଡାକରା ଦେଇଥିଲା। ବିଭିନ୍ନ ଜିଲ୍ଲାରେ ବନ୍ଦ ହେଇଛି ଏବଂ ଯେଉଁଭଳି ଆପଣ ଦେଖୁଛନ୍ତି କି ରେଳ ରୋକ ଚାଲିଛି ଏବଂ ଏହି ଆନ୍ଦୋଳନ ପ୍ରଭାବ କେତେ ଦୂର ଆଗାମୀ ଦିନରେ ସରକାରଙ୍କ ପଡୁଛି, ଆଗାମୀ ଦିନରେ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।